ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ରିପୋର୍ଟ ଉପରେ। ଜନ୍ମ ମାଟିରେ ଦୁଇ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନିକଟରେ ଆସିଛି 2024ର ନିର୍ବାଚନୀ ଫଳାଫଳ। ଏଥର କିନ୍ତୁ ଓଡ଼ିଶାର ଜନତା ବିଜେପି ହାତରେ ଦେଇଛନ୍ତି ଶାସନ କଳ। ଆଉ ସୁଶାସନ ପାଇଁ ବିଜେପି ଗଠନ କରିଛି ତାର ନୂଆ ମନ୍ତ୍ରିମଣ୍ଡଳ। ନୂଆ ମୁଖ୍ୟମନ୍ତ୍ରୀ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ମୟୁରଭଞ୍ଜ ଜିଲ୍ଲାର ଦୁଇ ଲଢ଼ୁଆ ପୁଅ। ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଗୃହ, ନଗର ଉନ୍ନୟନ ଓ ଲଘୁ ଉଦ୍ୟୋଗ ବିଭାଗ ମିଳିଥିବା ବେଳେ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବେ ମିଳିଛି ଜଙ୍ଗଲ ଓ ପରିବେଶ ବିଭାଗ। ତେଣୁ ଆଜି ଜିଲ୍ଲାବାସୀ ଖୁସି ମନାଇଛନ୍ତି। ଜନ୍ମମାଟିରେ ମହା ଆଡ଼ମ୍ବରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ସାତ ବିଧାୟକ, ଦୁଇ ମନ୍ତ୍ରୀ ସମେତ ସାଂସଦଙ୍କୁ।
ନୂଆ ଉତ୍ସାହ, ନୂଆ ସମ୍ଭାବନା, ନୂଆ ସରକାର, କଣ କହିବେ?
ନୂଆ ସତ, କିନ୍ତୁ ଏ ସରକାର ଭାରତୀୟ ଜନତା ପାର୍ଟିର ସରକାର, ଏ ସାଧାରଣ ଜନତାଙ୍କର ସରକାର, ଏ ଲୋକଙ୍କର ସରକାର। ତେଣୁ ଏ ସରକାର ସମସ୍ତ ଗରିବ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ, ସାଧାରଣ ବର୍ଗଙ୍କ ପାଇଁ ଉତ୍ସର୍ଗୀକୃତ, ସାଧାରଣ ଯୁବକମାନଙ୍କ ପାଇଁ ଉତ୍ସର୍ଗୀକୃତ, କୃଷକ ଭାଇମାନଙ୍କ ପାଇଁ ଉତ୍ସର୍ଗୀକୃତ ଏବଂ ମା ମାନେ, ଭଉଣୀ ସୁଭଦ୍ରା ଭଉଣୀମାନଙ୍କ ପାଇଁ ଉତ୍ସର୍ଗୀକୃତ। ତେଣୁ ଏ ସରକାରଟା ଏକ ମଜବୁତ ସରକାର ହେଇଛି, ଏକ ଆମ ଜନତାର ସରକାର ହେଇଛି। ଆପଣମାନେ ବିଗତ ଦିନରେ ଦେଖୁଥିବେ, ଆପଣମାନେ ପତ୍ରକାର ଭାଇମାନେ ବି କେବେ ପାଉନଥିବେ ଏ ସାଧାରଣ ଜନତା କଥା ତ ସ୍ୱପ୍ନରେ ଥିଲା। କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ। କିନ୍ତୁ ଆଜି ଦିନରେ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମାନନୀୟ ମୋହନ ଭାଇ, ମୋହନ ଚରଣ ମାଝୀ, ତାଙ୍କୁ ସାଧାରଣ ଜନତା ମଧ୍ୟ ଏବେ ଭେଟୁଛନ୍ତି। ଆପଣ ଏଇଟା ଲକ୍ଷ୍ୟ କରିଥିବେ, ପତ୍ରକାର ଭାଇମାନେ ମଧ୍ୟ ବିଭିନ୍ନ ସମୟରେ ତାଙ୍କ ପାଖରୁ ଇଣ୍ଟରଭ୍ୟୁ ନେଇପାରୁଛନ୍ତି। ତେଣୁ ଏ ସରକାରଟା ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ, ଲୋକଙ୍କର, ସାଧାରଣ ଲୋକଙ୍କର ସରକାର।
କେମିତି ଚ୍ୟାଲେଞ୍ଜ ରହିବ ଆପଣଙ୍କ?
କିଛି ଚ୍ୟାଲେଞ୍ଜ ରହିବନି। କାହିଁକି ଚ୍ୟାଲେଞ୍ଜ ରହିବନି? ନାଇଁ, ସରକାରଟା ପରିବର୍ତ୍ତନ କେବଳ କରିଛନ୍ତି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କରିଛନ୍ତି। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଯେଉଁଭଳି ଭାବରେ ଏମାନେ ଜଗନ୍ନାଥଙ୍କ ପ୍ରତି ଅପମାନ କଲେ, ମା ଲକ୍ଷ୍ମୀଙ୍କୁ ଅପମାନିତ କଲେ, ତାର ଫଳ ସେମାନେ ଭୋଗିଛନ୍ତି ଏବଂ ଆଶୀର୍ବାଦ ସ୍ୱରୂପ ଭାରତୀୟ ଜନତା ପାର୍ଟିକୁ ପ୍ରଭୁ ଶ୍ରୀ ଜଗନ୍ନାଥ ଚାହିଁଛନ୍ତି ଆଉ ଡବଲ ଇଞ୍ଜିନର ସରକାର ହେଇଛି। ତେଣୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରତି ଅତ୍ୟଧିକ ତାଙ୍କର ଭଲ ପାଇବା ଅଛି। ଆପଣ ନିଜେ ମଧ୍ୟ ଅନୁଭବ କରିଥିବେ, ଯେଉଁଦିନ ଶପଥ ଗ୍ରହଣ ଉତ୍ସବ ହେଲା, କେତେ ଜଣ ମୁଖ୍ୟମନ୍ତ୍ରୀ, କେତେ ଜଣ କ୍ୟାବିନେଟ୍ କେନ୍ଦ୍ରମନ୍ତ୍ରୀ, କେତେ ନିଜେ ସ୍ୱୟଂ ପ୍ରଧାନମନ୍ତ୍ରୀ ମଧ୍ୟ ବିରାଜମାନ କରିଥିଲେ ମଞ୍ଚରେ। ତେଣୁ ଯେଉଁପରିକି ସ୍ଥିତି ଥିଲା, ଇଏ କେବେ ବି ଓଡ଼ିଶା ପଛରେ ପଡ଼ିବ ନାହିଁ। ବିକଶିତ ଯେଉଁ ଭାରତର ସ୍ୱପ୍ନ ଦେଖିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଏ ବିକଶିତ ଭାରତରେ ମଧ୍ୟ ଓଡ଼ିଶା ସାମିଲ ହେବ। ସେଥିରେ ମୟୂରଭଞ୍ଜକୁ ମୁଁ ବହୁତ ଧନ୍ୟବାଦ ଦେବି, ମୋର ସମସ୍ତ ମୟୂରଭଞ୍ଜବାସୀଙ୍କୁ, ଯେ ସେମାନେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛନ୍ତି, ସମସ୍ତ ବିଧାୟକ ମାନଙ୍କୁ ଆଶୀର୍ବାଦ ଦେଇଛନ୍ତି, ଯାହା ସ୍ୱରୂପ ଆଜି ଦୁଇ ଜଣ ମନ୍ତ୍ରୀ ମଧ୍ୟ ଓଡ଼ିଶା ସରକାରରେ ଦଳ ଆଜି ଦେଇଛି। ତେଣୁ ଇଏ ମୟୂରଭଞ୍ଜବାସୀଙ୍କର ଯେଉଁ ସ୍ୱପ୍ନ, ଆଶା, ଆକାଂକ୍ଷା ଅଛି, ତାକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପୂର୍ଣ୍ଣ କରିବ। ଆମେ ସମସ୍ତେ, ଆମର ଯେଉଁ MP ମହୋଦୟ ଅଛନ୍ତି, ଆପଣମାନେ ତାଙ୍କ ସାଙ୍ଗରେ ମିଶିଲେଣି, ଜାଣିଲେଣି, ସିଏ ମଧ୍ୟ ସାଧାରଣ ଜଣେ ଲୋକଙ୍କ ସାଙ୍ଗରେ ମିଶୁଥିବା ଏକ ଜନପ୍ରିୟ ନେତା। ବିଗତ ଦିନରେ ମଧ୍ୟ ବିଧାୟକ ଥିଲେ, ଆଜି ସିଏ ଆମର ସାଂସଦ ବନିଛନ୍ତି। ତାଙ୍କୁ ନେଇ ଏବଂ ଆଉ ଜଣେ ମନ୍ତ୍ରୀ ମଧ୍ୟ ଗଣେଶ ରାମ ଖୁଣ୍ଟିଆ ମଧ୍ୟ ହେଇଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ଜାଣୁଛନ୍ତି, ସାଧାସିଧା ଲୋକ। ଏବଂ ଯେଉଁ ବିଧାୟକମାନେ ଅଛନ୍ତି, ତା ସାଙ୍ଗରେ ମୁଁ ନିଜେ ମଧ୍ୟ ଇଏ ଜନତା ଜନାର୍ଦ୍ଦନଙ୍କ ଭିତରେ ରହିବୁ। ଆମେ ତାଙ୍କ ସାଙ୍ଗରେ ମିଶି କାମ କରିବୁ। ସାଧାରଣ ଜନତାଙ୍କର ଯାହା ଆବଶ୍ୟକତା ଥିବ, ତାକୁ କେମିତି ଆମେ ମିଳିମିଶିକି ମିଟେଇବୁ, ସେ ପାଇଁ ଆମେ ପ୍ରୟାସ କରିବୁ। ଏବଂ ଜିଲ୍ଲାରେ ଯେଉଁ ନେତୃତ୍ୱ ଅଛନ୍ତି, ଶୀର୍ଷ ନେତୃତ୍ୱ ଆମର ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା କରି ଜିଲ୍ଲାକୁ ଏକ କରି ଜିଲ୍ଲାରେ ସମସ୍ତ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସାଧାରଣ ସମସ୍ୟାକୁ ଦୂର କରିବୁ, ତା ପାଇଁ ଇଏ ସରକାର ଏବଂ ଆମର କମିଟି ଯେଉଁ ଅଛି ତାକୁ ମାନେ ଏକଦମ ନିର୍ଭର।
ବର୍ତ୍ତମାନ ସଭାରେ ଆଜି ସମ୍ବର୍ଦ୍ଧିତ ହେଲେ।
ଦେଖନ୍ତୁ, ଆଜି ଆମର ଦୁଇ ଜଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଗଣେଶ ରାମ ସିଂ ଖୁଣ୍ଟିଆ, ତାକୁ ଆମର ଯେଉଁ ସୀମାନ୍ତ ଅଛି କଡ଼ମାରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ଆଜି ଏ ସମ୍ବର୍ଦ୍ଧିତ ଏଇ ମଞ୍ଚରେ ତାଙ୍କୁ କରାହେଉଛି ଏବଂ ତତ୍ ସହିତ ଆମର ଯେଉଁମାନେ ନଅ ଜଣ ବିଧାୟକ ତାଙ୍କୁ ମଧ୍ୟ କରାହେଲା। କିନ୍ତୁ ଆଜି ନୂତନ ଭାବରେ ଯେଉଁ ସରକାର ତିଆରି ହେଇଛି, ମୁଖ୍ୟ ଜିନିଷ ହେଉଛି ଜ୍ଞାନ। ଜ୍ଞାନ ଅର୍ଥ ଜିରେ ହେଉଛି ଗରିବ, ୱାଇରେ ହେଉଛି ଯୁବକ ୟୁଥ୍, ଏରେ ହେଉଛି ଅନ୍ନଦାତା କୃଷକ ଏବଂ ଏନ୍ରେ ହେଉଛି ନାରୀ। ଏମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ଆଜି ବିପୁଳ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି। ଗୋଟିଏ କାରଣ, 25 ବର୍ଷ ସମସ୍ତେ ମାନେ ଓଡ଼ିଶାର 4.5 କୋଟି ଅଧିବାସୀ ସମସ୍ତେ ଦେଖିଲେ ଶାସନକୁ, ସେମାନଙ୍କ ମନରେ ଗୋଟିଏ ଜିନିଷ ଆସିଲା, ଏଥର ଆମେ ପରିବର୍ତ୍ତନ କରିବୁ। ପରିବର୍ତ୍ତନ ଆଜି ଓଡ଼ିଶାବାସୀଙ୍କର ବିଜୟ ହେଇଛି, ଇଏ ମୟୁରଭଞ୍ଜ ଅଧିବାସୀଙ୍କର ବିଜୟ ହେଇଛି। ଏ ବିଜୟଟା ଆମର ଏଇଥିପାଇଁ ଯେ ସେମାନେ ପରିବର୍ତ୍ତନ ଚାହିଁଛନ୍ତି, ଯେ ସରକାରକୁ ଆମେ ବହୁତ ଦେଖିଲେ 5 ବର୍ଷ, ଆସ୍ଥା ବିଶ୍ୱାସ ଏବଂ ଭରସା ବିଜେପି ପାର୍ଟିକୁ ଆମେ ଦେବା ଏଥର। ସେଇଥିପାଇଁ ବହୁତ ଜାଗାରେ ଆଜି ଭଲ ରେଜଲ୍ଟ ହେଇଛି ଏବଂ ସରକାର ମଧ୍ୟ ବିଜେପି ଗଠନ କରିଛି। ଆମେ ଅନେକ ଜାଗାରେ ଆମେ ଜନସାଧାରଣଙ୍କୁ ବହୁତ ପ୍ରକାର କଥା କହିଛୁ, ପ୍ରତିଶ୍ରୁତି ମଧ୍ୟ ଦେଇଛୁ। ଆଗାମୀ 5 ବର୍ଷ ଭିତରେ ନିଶ୍ଚିତ ରୂପରେ ଯେଉଁ ଯେଉଁ କଥା ଆମେ କହିଛୁ ଜନସାଧାରଣଙ୍କୁ, ସେଟାକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଚେଷ୍ଟା କରିବ। ଏବଂ ଯେହେତୁ କେନ୍ଦ୍ରରେ ଆମର ନେତୃତ୍ୱ ଅଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଅଛି, ନିଶ୍ଚିତ ରୂପରେ ସେ କହିଛନ୍ତି, ଓଡ଼ିଶା ତୁମେ ସରକାର ତିଆରି କର ଏବଂ ଓଡ଼ିଶାର ଯେଉଁ ଯେଉଁ ଅଭାବ ଅସୁବିଧା ଅଛି ତାକୁ ମୁଁ ଦୂର କରିବି, ଯାହା ଦରକାର ମୁଁ ତାକୁ ବ୍ୟବସ୍ଥା କରିବି। ଏ ପ୍ରକାରର ଯେଉଁ ପ୍ରତିଶ୍ରୁତି, ସେଇଥିପାଇଁ ଆଜି ଜନସାଧାରଣ ମଧ୍ୟ ମୋଦିଜୀଙ୍କର ଯେଉଁ ଶାସନରେ, ଯେଉଁ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହେଇକରି ଆଜି ବିଜୟୀ ହେଇଛି ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ ମୟୁରଭଞ୍ଜର ଉନ୍ନତି ହେବା ସହିତ ଇଏ ଓଡ଼ିଶାର ମଧ୍ୟ ଉନ୍ନତି ହେବ।
ଧନ୍ୟବାଦ।
ଆପଣଙ୍କର ଜିଲ୍ଲା ପାଇଁ
ମିଶନ ନିଶ୍ଚିତ ଭାବରେ ଅଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସଦାବେଳେ କହୁଛନ୍ତି, "ସବକା ସାଥ, ସବକା ବିକାଶ, ସବକା ପ୍ରୟାସ।" ଏ ଯେଉଁ ବିଚାର ନେଇକି ଭାରତୀୟ ଜନତା ପାର୍ଟି 25 ବର୍ଷର ଯେଉଁ ସରକାର, ସ୍ଥିର ସରକାରକୁ ଜନସାଧାରଣ, ଓଡ଼ିଶାର 4.5 କୋଟି ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗାମୀ ଭବିଷ୍ୟତ ପାଇଁ ଆପଣମାନେ ବିଗତ 12 ତାରିଖରେ ଦେଖିଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ପାଠ କଲା ପରେ 6 ଘଣ୍ଟା ପରେ ମୋଦିଜୀଙ୍କର ଗ୍ୟାରେଣ୍ଟି ଯେଉଁ ନିର୍ବାଚନ ଇସ୍ତାହାର ଥିଲା, ତାକୁ 6 ଘଣ୍ଟା ପରେ ହିଁ ଲଞ୍ଚ କରିଛି। ଏଥିରୁ ଆପଣ ବୁଝିପାରୁଥିବେ, ମୟୁରଭଞ୍ଜର ବିକାଶ ଆଗାମୀ ଭବିଷ୍ୟତରେ ନିଶ୍ଚୟ ମୋଦିଜୀଙ୍କର ବିଚାର, ମୋଦିଜୀଙ୍କର ଯୋଜନାରେ ଯୋଡ଼ି ହେବ।
ଜାତୀୟ ଉଦ୍ୟାନ ଶିମିଳିପାଳ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତାବିତ ହୋଇକି ଅଛି, କେମିତି ଗ୍ରହଣ କରିବେ ଆପଣ?
ସେଟା କହିଲି ଆପଣଙ୍କୁ। ଏବେ ଆପଣ ଦେଖିବେ, ଯେଉଁ କ୍ଲାଇମେଟ୍ର କଥା ଦେଖନ୍ତୁ, ସମଗ୍ର ଭାରତବର୍ଷରେ, ସମଗ୍ର ଓଡ଼ିଶା ଏବଂ ମୟୂରଭଞ୍ଜରେ ଅସନ୍ତୁଳନ ହେଇକି ପଡ଼ିଛି। ଦିନକୁ ଦିନ ତାର ଟେମ୍ପରେଚର ବଢ଼ୁଛି, 50 ଡିଗ୍ରୀ, 55, 56 ଡିଗ୍ରୀ ହେଇଛି। ଯଦି ମୟୂରଭଞ୍ଜରେ ଜାତୀୟ ଉଦ୍ୟାନ ଅଛି, ତଥାପି ବାରିପଦା ଆମେ କେଉଁଠି ଅଛୁ? ସତେ ଯେମିତି ଆମକୁ ଲାଗୁଛି ରାଜସ୍ଥାନ ଟାଇପ୍ର, ହଁ କି ନାହିଁ? ଏତେ temperature, what is the reason? What is behind? ଅଭୟାରଣ୍ୟ 2750 ବର୍ଗ କିଲୋମିଟର ଅଛି, ଷ୍ଟିଲ୍ ଦେନ୍ ଆମେ ଏତେ ଟେମ୍ପରେଚର ପ୍ରୋବ୍ଲେମ୍ ଫେସ୍ କରୁଛୁ। ସାଧାରଣ ଲୋକ ଜୀବନ ନିର୍ବାହ କରିବା, ବଞ୍ଚିବାର ଆଉ କିଛି ଉପାୟ ନାହିଁ। ତ ନିଶ୍ଚିତ ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋ ଉପରେ ବିଶ୍ୱାସ ରଖିକି, ମୋ ଉପରେ ଆସ୍ଥା ରଖିକି ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସଦାବେଳେ ଆପଣଙ୍କର ବିଭିନ୍ନ ପ୍ଲାଟଫର୍ମରେ ତାଙ୍କର ଅଭିବ୍ୟକ୍ତ ରଖନ୍ତି, ଷ୍ଟେଟମେଣ୍ଟ ରଖନ୍ତି, ଜଳବାୟୁ ପରିବର୍ତ୍ତନ ତ ଏ ସମାଜକୁ ଆଗକୁ ନେବା ପାଇଁ, ସମାଜକୁ ସୁସ୍ଥ ପରିବେଶରେ ନେବା ପାଇଁ ହେଲେ ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ, ଏନଭାୟରମେଣ୍ଟ, କ୍ଲାଇମେଟ୍ ଡିପାର୍ଟମେଣ୍ଟକୁ ବହୁତ ଆଗକୁ ନେବା ପାଇଁ ପଡ଼ିବ, ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ପଡ଼ିବ, ଲୋକମାନଙ୍କୁ ସିଭିଲାଇଜେସନ୍ କରିବା ପାଇଁ ପଡ଼ିବ, ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ପଡ଼ିବ। ସେଇଟା ହିଁ ଆମ ମୟୂରଭଞ୍ଜର ଯେଉଁ ଅସ୍ମିତା ଥିଲା, ଜାତୀୟ ଉଦ୍ୟାନକୁ ନେଇକି ଆମେ ଗର୍ବ ଅନୁଭବ କରୁଛେ। ମହାମହିମ ରାଷ୍ଟ୍ରପତି ମଧ୍ୟ ଏଥିରେ ପୃଥିବୀର 50ଟା ଡେଷ୍ଟିନେସନ୍ ଯେଉଁ ଥିଲା, ଶିମିଳିପାଳ ସେ ଭିତରେ ଅନ୍ତର୍ଭୁକ୍ତ ଥିଲା। ବିଗତ ଦିନରେ ଯାହା ବି ଘଟିଯାଇଛି, ନିଶ୍ଚିତ ଭାବରେ ଆମେ ତାକୁ ସୁରକ୍ଷା କରିବା, ତାକୁ ଯୋଡ଼ିବା, ଲୋକଙ୍କ ପାଇଁ କାମ କରିବା।
ମୟୂରଭଞ୍ଜରୁ ପ୍ରବୀର ପାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।